ହାରି ନାହିଁ କେବେ, ଡରି ନାହିଁ କେବେ, ଆଜି ବି ଭରି ରହିଛି ଅନେକ ଆଶା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳରଞ୍ଜନ ଦାସଙ୍କ କଥା, ଯିଏ ଦିନେ ଜଗତସିଂହପୁର ଥାନା ଅଧିକାରୀ ଭାବେ ପୁରୀ ଜିଲ୍ଲାରୁ ଜଗତସିଂହପୁର ଥାନାକୁ ଥାନା ଅଧିକାରୀ ଭାବେ ବଦଳି ହୋଇ ଆସିଥିଲେ। ପରେ ନିଜ କର୍ମଚାରୀମାନଙ୍କ ସହିତ ଏକ ପରିବାର ଭଳି ମିଶି ଯାଇଥିଲେ। ହେଲେ କିଛିଦିନ ଭିତରେ ଜଗତସିଂହପୁର ଥାନା ଅଞ୍ଚଳରେ ନିଶା କାରବାର ଓ ଦୁର୍ନୀତିଖୋର ଓ ଗୁଣ୍ଡାରାଜମାନଙ୍କ ନିଦ ହଜାଉଥିଲେ। ଜଗତସିଂହପୁରବାସୀ ଶାନ୍ତିରେ ଶୋଇପାରୁଥିବା ବେଳେ ଗୋକୁଳରଞ୍ଜନ ଦାସ ରାତି ଅନିଦ୍ରା ହୋଇ କର୍ମଚାରୀମାନଙ୍କ ସହିତ ନିଶାଚର ରାତିରେ ବୁଲୁଥିଲେ। ଆଜି ଯେଉଁ ପୁରୀ ଜିଲ୍ଲାରୁ ଆସିଥିଲେ, ସେହି ଜିଲ୍ଲାକୁ ବଦଳି ହୋଇଥିବା ବେଳେ ଜଗତସିଂହପୁର ଥାନାରେ କର୍ମଚାରୀଙ୍କ ମନରେ ଏକ ପ୍ରକାର ଦୁଃଖର ସାଗର ଖେଳିଯାଇଛି, ଯାହାକୁ ନେଇ ଏଭଳି ଥାନା ଅଧିକାରୀଙ୍କ ବଦଳିକୁ ନେଇ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ସହିତ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ଏବଂ ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସ ଓ ଡିଏସ୍ପି ସରୋଜିନୀ ସିଂ, ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ଆଡିସନାଲ ଥାନା ଅଧିକାରୀ ଏସ୍ଆଇ ସୁବ୍ରଜିତ ଦାସ, ଚିନ୍ମୟ ପ୍ରକାଶ ପୃଷ୍ଟି, ପ୍ରଭାତ ରଞ୍ଜନ ରାୟଙ୍କ ସହିତ ବାଲିକୁଦା ଏବଂ ବିରିଡ଼ି ଥାନା ଅଧିକାରୀଙ୍କ ସହିତ ଜଗତସିଂହପୁର ଥାନାର ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ଏବଂ ଏସ୍ପି ଜଗତସିଂହପୁର ଥାନାରୁ ବଦଳି ହୋଇଥିବା ଥାନା ଅଧିକାରୀ ଗୋକୁଳରଞ୍ଜନ ଦାସଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିବା ବେଳେ ଥାନା ଅଧିକାରୀ ଗୋକୁଳରଞ୍ଜନ ଦାସଙ୍କ କାର୍ଯ୍ୟକୁ ନେଇ କର୍ମଚାରୀମାନଙ୍କ ଉପସ୍ଥିତିରେ ଜିଲ୍ଲା ଏସ୍ପିଙ୍କ ସହିତ ଅନ୍ୟ ଅଧିକାରୀମାନେ ବକ୍ତବ୍ୟ ମାଧ୍ୟମରେ ବୁଝାଇ କହିଥିଲେ। ଶେଷରେ ଥାନା ଅଧିକାରୀ ଜଗତସିଂହପୁର ଥାନା ଅଧିକାରୀ ଭାବେ କର୍ମଚାରୀମାନଙ୍କ ସହିତ କିଭଳି ସମୟ ଅତିବାହିତ କରିଥିଲେ, ସମସ୍ତ ବିଷୟ ଉପସ୍ଥାପନ କରିଥିବା ବେଳେ ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖର ବାଦଲ ଦେଖିବାକୁ ମିଳିଥିଲା। ଆଜି ଜଗତସିଂହପୁର ଥାନା ଏକ ହିରୋକୁ ବା ହୀରାକୁ ହରାଇଛି, ଯାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଷ୍ଟୋରି ତ ରିପିଟ୍ ହେଲେ ବି ଆଜି ପୁଣି ସେଇ ଷ୍ଟୋରିଟା କହିବା ପାଇଁ ଉଚିତ ମନେ କରୁଛି। ବିଳାସମୟୀ ସହର ପ୍ୟାରିସ, ଫ୍ରାନ୍ସର ରାଜଧାନୀ, ଗୋଟେ ସଭା ହୋଇଥାଏ। ସଭାର ଉଦ୍ଦେଶ୍ୟ ଥିଲା ଗୋଟେ ମୂର୍ତ୍ତିର ଉନ୍ମୋଚନ ହେବ। ସେ ଶିଳ୍ପୀ ଜଣକ ଇଣ୍ଟରନ୍ୟାସନାଲ ବଜାରରେ ବହୁତ ନାମୀ ଦାମୀ, ସୁଉଚ୍ଚ ମୂର୍ତ୍ତି ଗୋଟେ ତିଆରି କରିଥାନ୍ତି। ବହୁତ ମୂଲ୍ୟବାନ ଧାତୁରେ ତିଆରି ହୋଇଥାଏ, ବହୁତ ଉଚ୍ଚ, ବହୁତ ସୁନ୍ଦର। ବହୁତ ପୃଥିବୀର ବଡ଼ ବଡ଼ ବ୍ୟକ୍ତି ମଧ୍ୟ ସେ ସଭାରେ ଉପସ୍ଥିତ ଥାନ୍ତି। କିନ୍ତୁ ସେ ମୂର୍ତ୍ତିଟି କାହାର, ସମସ୍ତେ କନଫ୍ୟୁଜନ ହଉଥିଲେ। ଏ ମୂର୍ତ୍ତି ଯୋଉ ଉନ୍ମୋଚନ ହବ, ଏତେ ବଡ଼ ଶିଳ୍ପୀ ତାକୁ ତିଆରି କରିଛନ୍ତି, ଏତେ ବଡ଼ ବଡ଼ ଲୋକ ଆସିଛନ୍ତି, କି ଉନ୍ମୋଚିତ ହେବାକୁ ଥିବା ମୂର୍ତ୍ତିଟା କାହାର, ଚିହ୍ନି ବି ହଉନି। ଆଉ ମୂର୍ତ୍ତିଟା ବହୁତ ଉଚ୍ଚ ଥିଲା। ତାର ମଥାରେ ଜମା ଚୁଟି ନଥିଲା, ଚିକଣ ଚନ୍ଦା, ଆଉ ଏଇ ସାମ୍ନା ସାଇଡରେ ଲମ୍ବା ଚୁଟି ଏଇ ମୁହଁ ଉପରକୁ ପଡିଥିଲା। ମୁହଁ ଉପରକୁ ଲମ୍ବି ଆସିଥିବାରୁ ମୁହଁଟା ଦେଖି ହଉନଥିଲା, ତେଣୁ କେହି ଚିହ୍ନି ପାରୁନଥିଲେ। ତେଣୁ ସମସ୍ତେ ପ୍ରଶ୍ନ କଲେ ସେ ଶିଳ୍ପୀଙ୍କୁ, ସେ ଶିଳ୍ପୀ ମହୋଦୟ, ଏଇ ଯୋଉ ମୂର୍ତ୍ତି ଉନ୍ମୋଚିତ ହବ, ଏ ମୂର୍ତ୍ତି କାହାର? କିନ୍ତୁ ସେ ଟିକେ ମୁରିକି ହସିଥିଲେ, କହିଥିଲେ ଏ ମୂର୍ତ୍ତିଟି ହଉଛି ଷ୍ଟାଚୁ ଅଫ ଗୋଲ୍ଡେନ ଚାନ୍ସ। ଏ ହଉଛି ସୁବର୍ଣ୍ଣ ସୁଯୋଗର ମୂର୍ତ୍ତି। ଏଟା ଏମିତି କାହିଁକି ହେଇଛି ନା ପ୍ରତ୍ୟେକଙ୍କ ଭାଗ୍ୟରେ ବା ଜୀବନ ଦୌଡ଼ରେ ପ୍ରଫେସନାଲ ଲାଇଫ।